ରାତି ରାତି ରୂପ ହୋଇଥିବ ଲାବଣ୍ୟବତୀ।
ଆଜି ହେଉଛି ଅଗଷ୍ଟ ମାସ ଠାକୁରମୁଣ୍ଡା ସମ୍ବାଦ ସାହିତ୍ୟ ଘର ପାଇଁ ଏକ ସ୍ୱତନ୍ତ୍ର ଦିବସ। ଠାକୁରମୁଣ୍ଡା ସମ୍ବାଦ ସାହିତ୍ୟ ଘରଟି ଗୋଟିଏ ପରିବାରର ସମଷ୍ଟି, ଯେଉଁ ପରିବାରର ସଦସ୍ୟ ସଦସ୍ୟମାନେ ସଦାସର୍ବଦା କର୍ମରତ ଥାନ୍ତି। କର୍ମମୟ ଜୀବନ ଭିତରେ ତାଙ୍କ ବହୁମୂଲ୍ୟ ସମୟରୁ କିଞ୍ଚିତ ଉଦ୍ଧାର କରି ସାହିତ୍ୟ ମାଧ୍ୟମରେ ସମାଜ ସେବା କରିବା ପାଇଁ ବ୍ରତୀ ହେଇଛନ୍ତି ଏବଂ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପ୍ରାଣ ଉଦ୍ୟମ।
ଟିକିଏ ଭଲ ଲାଗୁନିରେ, ଟିକିଏ କର ଅପେକ୍ଷା। ଡେରି ଟିକେ ହେଲେ ହେଉ ପଛେ ଧନ, ପଛେ ନ ପାଇବୁ ଦେଖା। ବାଜେ କଥା ତୋର ବନ୍ଦ କର, ବନ୍ଦ କର ବୋଉ, ବାହାରି ପଡ଼ଶୀ ଘିର। ଦୁନିଆ ଯାକର କାମ ଅଛି ମୋର, କେମିତି ବସିବି ସ୍ଥିର। ବାଜେ କଥା ତୋର ବନ୍ଦ କର ବୋଉ, ବାହାରି ପଡ଼ଶୀ ଘିର। ଦୁନିଆ ଯାକର କାମ ଅଛି ମୋର, କେମିତି ବସିବି ସ୍ଥିର। ବୟସର ଅପରାହ୍ନ ସମୟରେ ବୋଉର ବା କାହିଁ ବଳ। ବଡ଼ ପୁଅ କଥା କାଟି ନ ପାରିକି ବାହାରିଲା ସିଏ ସଅଳ। ଦେହଟା ଟିକିଏ ଭଲ ଲାଗୁନିରେ, ଟିକିଏ କର ଅପେକ୍ଷା। ଡେରି ଟିକେ ହେଲେ ହେଉ ପଛେ ଧନ, ପଛେ ନ ପାଇବୁ ଦେଖା। ବାଜେ କଥା ତୋର ବନ୍ଦ କର, ବନ୍ଦ କର ବୋଉ, ବାହାରି ପଡ଼ଶୀ ଘିର। ଦୁନିଆ ଯାକର କାମ ଅଛି ମୋର, କେମିତି ବସିବି ସ୍ଥିର। ବୟସର ଅପରାହ୍ନ ସମୟରେ ବୋଉର ବା କାହିଁ ବଳ। ବଡ଼ ପୁଅ କଥା କାଟି ନ ପାରିକି ବାହାରିଲା ସିଏ ସଅଳ। ମା ପୁଅ ଦୁହେଁ ସଜବାଜ ହୋଇ ଯାଉଥିଲେ ତାଙ୍କ ବାଟେ। ଯାଉ ଯାଉ ବୋଉ କହିଲା ପୁଅକୁ, ରହିଯିବା ଏଠି ଘଣ୍ଟେ। ରାସ୍ତାରେ କାହିଁକି ଅଟକିବା ବୋଉ, ଆଉ ଅଳ୍ପ ଦୂର ଅଛି। କଷ୍ଟ କରି ଟିକେ ବସିଥା ଗାଡ଼ିରେ, ଧୀରେ ଧୀରେ ମୁଁ ନେଉଛି। ଏତିକି ଭିତରେ ବୋଉର ଅବସ୍ଥା ଭୀଷଣ ଖରାପ ହେଲା। ଉପାୟ ନ ପାଇ ଗାଡ଼ି ଅଟକାଇ ବୋଉ ମୁଣ୍ଡ ଆଉଁସିଲା। ବିଧାତାର ଖେଳ ହୋଇଗଲା କାଳ, ବୋଉ ଆଖି ବୁଜି ଦେଲା। ଏହା ଦେଖି ବଡ଼ ପୁଅ ରାଗିଯାଇ ସାନ ଭାଇକୁ ଡାକିଲା। ଆଜି ସଂକ୍ରାନ୍ତି ଭୁଲିଗଲୁ ମିଆଁ, ବୋଉ ଯିବ ତୋର ପାଶେ। ଡେରି କଲୁ ବୋଲି ଆସୁଥିଲି ଧରି, ରହିଗଲି ଅଧା ବାଟେ। ଅଧା ବାଟେ ବୋଉ ଜୀବନ ଯାଇଛି, କଣ କରିବା କହ। ବେଗି ବେଗି ଟିକେ ଦୟା କରି ଆସି ନେଇଯା ବୋଉର ଦେହ। ତର ତର ହୋଇ ସାନ ଭାଇ ଆସି ବଡ଼ ଭାଇ ସଙ୍ଗେ ପାଟି, ବୋଉର ଦେହ ଖରାପ ଥିଲା ତ ଆଣିଲୁ କାହିଁକି ଏଠି? ଆଜି ସଂକ୍ରାନ୍ତି ତୋର ପାଳି ଥିଲା, ତୋର କରିବା କଥା। ବୋଉକୁ ଆଣିବା ଡେରି କଲୁ ବୋଲି ପିନ୍ଧିଲା ମୋହର ମଥା। ତୋର ପାଳି ଦିନ ବୋଉ ଚାଲିଗଲା, ଯାହା ତୁ କରିବୁ କର। ମୋ ଘରେ ଯଦି ବୋଉ ମରିଥାନ୍ତା, ଦାୟିତ୍ୱ ରହନ୍ତା ମୋର। ଶୁଦ୍ଧିକ୍ରିୟା ପାଇଁ ଯାହା ଖର୍ଚ୍ଚ ହବ ଭାଗ କରି ଦେଇ ଦେବା। ଏବେ ଚିନ୍ତା କର କିପରି ବୋଉର ଶବ ସତ୍କାର କରିବା। ଧିକ ବଡ଼ ଭାଇ ଧିକ ତୁମ କଥା, ଲାଜ ଲାଗୁନାହିଁ ଟିକେ? ଯେଉଁ ବୋଉ ପାଇଁ ମଣିଷ ହୋଇଛ, ତୁମେ ନୁହଁ ତାର ଦୁଃଖେ। ବାପା ସଂସାରରୁ ଚାଲିଗଲା ପରେ କହିଥିଲ ଗୋଟେ କଥା, ଦୁଇ ପୁଅ ଆମେ ପାଳି କରି କରି ବୋଉର କଥା ବୁଝିବା। ସେଦିନ ତୁମକୁ ବାରଣ କରି ମୁଁ ଶୁଣିଥିଲି କଥା ବହୁ, ବୋଉ ଯେ ଭାଗ ହେବା କଥା ନୁହେଁ ବୁଝାଇ ପାରିନୁ କେହି। ବଡ଼ ପୁଅ ବୋଲି କ୍ଷମତା ଅଧିକ, କାହା କଥା ଶୁଣିଲନି। ବଡ଼ ପୁଅ ବୋଲି କ୍ଷମତା ଅଧିକ, କାହା କଥା ଶୁଣିଲନି। ମାସେ ମାସେ ବୋଉ ରହିବ ସବୁଠି ସବୁଠି, ମତେ ଭଲ ଲାଗିଲାନି। ଉପାୟ ନ ପାଇ ଅନିଚ୍ଛା ସତ୍ତ୍ୱେ ତମ କଥା ମୁଁ ରଖିଲି। ବୋଉକୁ ଏପରି ଭାଗ କରିଦେଲ, ଭାଗ ବଡ଼ ଶୂନ ପାଇଲି।
ସକାଳୁ ସକାଳୁ ଖରା ହେଉଥିଲା। ଭାବିଲି ବର୍ଷା ହେବନି। ତଥାପି ବର୍ଷାଟି ଧରିଥାଇ ଭଲା, ଶ୍ରାବଣ ମାସଟା ସରିନି। ଅଫିସ ଆସିଲି ବାଇକଟି ଧରି। ପହଞ୍ଚିଲି ଭଲ ଭଲରେ। କିଛି ଘଣ୍ଟା ପରେ ଶ୍ରାବଣର ଧାରା ସୁଅ ଛୁଟେଇଲା ରାସ୍ତାରେ। ବିଜୁଳି ଘଡ଼ଘଡ଼ି ବରଷାର ଦୃଶ୍ୟ ଦେଖୁଥିଲି ବସି ଝରକାରୁ। କୃଷକ ଭାଇଟି ପୁରା ଭିଜୁଥିଲା, ଫେରୁଥିଲା ସିଏ କ୍ଷେତରୁ। ବିଦ୍ୟାଳୟ ଛୁଟି ଘଣ୍ଟା ବାଜିଗଲା, ହେଉଥିଲା ଝିପିଝିପି।
ଡେଙ୍ଗୁଲି ନାନୀଟା ପେଟକୁ ଫୁଲେଇ ଆସିଲା କବାଟ କଣକୁ। କେ କଟ କଟ ଗୀତ ଗାଇ ଗାଇ ସ୍ୱାଗତ କରିଲା ବର୍ଷାକୁ। ସନ୍ଧ୍ୟା ହେଇଗଲା, ଛାଡ଼ିଲାନି ବର୍ଷା। ବାହାରିଲି ଯିବି ଘରକୁ। ବର୍ଷାତି ପିନ୍ଧିଲି, ବାଇକ୍ ଧରିଲି, ଚାଲିଲି ଆଗକୁ ଆଗକୁ। ଚା ପିଇବାକୁ ମନ ହେଉଥିଲା, ଅଟକିଲି ଚା ଦୋକାନେ। ଘରଣୀଙ୍କ ଫୋନ୍ କଲ୍ ଆସିଗଲା ଚା ପିଇ ସାରିଥିବା ସ୍ଥାନେ। ଘରଣୀ କହିଲେ, ବର୍ଷା ପାଗଟା, ଦେଶୀ ଚିକେନ ଆଣିବ, ପିଆଜ ପକୁଡ଼ି ଲଙ୍କା ଅଦା ମିଶା ଛାଙ୍କୁଛି, ଆସିଲେ ଖାଇବ। ନଗଦରେ କିଛି ସଉଦା କିଣିଲି, ରହିଗଲା କିଛି ବାକି। ଓଦା ଦେହ ଓଦା ହେଲା ବର୍ଷାରେ, ଘରେ ହେଲି ପୋଛାପୋଛି।
ଅତି ଚମତ୍କାର।
ବହୁତ ଧନ୍ୟବାଦ। ନିଚ୍ଛକ ଅନୁଭୂତି ବର୍ଷା ଋତୁର ସେ ବର୍ଣ୍ଣନା କରିଛନ୍ତି ତାଙ୍କ କବିତା ମାଧ୍ୟମରେ ପ୍ରଦ୍ୟୁମ୍ନ କୁମାର ସାହୁ।
ରଥଯାତ୍ରା।
ଆସଲ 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 ସଙ୍ଗାତ, ଦେଖି ଯିବା ରଥଯାତ। ବିଜେ ହେବେ ରଥେ କାଳିଆ ସାନ୍ତେ, ଦୁଃଖୀ ଜନ ପ୍ରାଣମିତର ସଙ୍ଗାତ, ଦେଖି ଯିବା ରଥଯାତ।
ଅର୍ଡିନାରୀ ହେଲେ 80।
ଭାବରେ ବନ୍ଧା ସେ ଭାବର ଠାକୁର, ଅଭାବେ ହୁଅନ୍ତି ଦୂର। ଭାବଗ୍ରାହୀ ବୋଲି ଜଗତେ ବିଦିତ, ଭାବ ଥିଲେ ଆପଣାର। ତେଜି ନନ୍ଦିଘୋଷ ଦେଖି ହେଲେ ତୋଷ, ଭକତର ବାଲି ରଥ ଲୋ ସଙ୍ଗାତ, ଦେଖି ଯିବା ରଥଯାତ। ତେଣୁ ତାକୁ ଏତିକିରେ ମୁଁ
ବରଷା ରାଣୀ ଭାରି ଗୁମାନୀ, ଗୁମାନ ମାରି ଆସେ, କଳା ପାଟରେ ସଜ ହୋଇ ସେ ଦୂର ଆକାଶେ ଭାସେ। ଘୋଡ଼ାଇ ଦିଏ ତା କଳା ଦେହେ ସାରା ଆକାଶ ଗୋଟା, ବଉଦ ମାଳେ ବଉଦ ଫୁଲେ ଫୁଟା ପଦ୍ମ ମେଣ୍ଟା। ବରଷା ବରସେ ବାରି ବଉଦ ଚିରି, ଗରଜେ ଘଡ଼ ଘଡ଼ି, ବିଜୁଳି ମାରେ ପଣତ ଧାରେ ସତେ କନକ ଧଡ଼ି। ଦେଖି ମୟୂରୀ ପୁଚ୍ଛ ପ୍ରସାରୀ ଆନନ୍ଦ ମନେ ନାଚେ, କ୍ଷେତପାଳକ ଲଭେ ପୁଲକ ହଳ ଲଙ୍ଗଳ ଯୋଚେ। ନଈ ପୋଖରୀ ହରାଇ ଶିରୀ ଥିଲେ ଚାତକ ପରି, ଉଛୁଳା ପ୍ରେମେ ବୁହନ୍ତି ଭ୍ରମେ ନିଜ ପଥକୁ ଭୁଲି। କେଁ କଟର ଶବଦେ ଘୋର ଫାଟି ପଡ଼ଇ ମହୀ, ନାନା ପରବ ପାଳେ ମାନବ ଭାଇଚାରାକୁ ନେଇ। ପଲ୍ଲବୀ ଉଠେ ଧରଣୀ ସତେ ପାଇ ଶୀତଳ ସ୍ପର୍ଶ, ଚାରୁହାସିନୀ ହସଇ ପୁଣି ଲଭି ସବୁ ସବୁଜ ବେଶ। ବରଷି ବାରି ମଙ୍ଗଳକାରୀ ହୁଏ ବରଷା କାଳ, ପ୍ରକୃତି ରାଣୀ ଦିଶେ ଉଜାଣି ସଜାଇ ଫୁଲ ଫଳ, ସଜାଇ ଫୁଲ ଫଳ, ସଜାଇ ଫୁଲ ଫଳ।
ବହୁତ ଧନ୍ୟବାଦ। ବହୁତ ସୁନ୍ଦର ବର୍ଷା ରାଣୀ କବିତା ସେ ବର୍ଣ୍ଣନା କରିଛନ୍ତି।
କବିତା ଆସରରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ, ଗୁଣୀ, ବାଗ୍ମୀ, ପ୍ରଜ୍ଞ, ବରେଣ୍ୟ ସାରସ୍ୱତ ଶ୍ରୋତା, ସାରସ୍ୱତ ସ୍ରଷ୍ଟାମାନଙ୍କୁ ମୋର ଯଥାମାନ୍ୟ ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ଶ୍ରାବଣର ମେଘର ତାନରେ ଆଭାର ବିଚ୍ଛୁରିତ ମାଟି ଲଗ୍ନା ଏଇ ଆକାଶ ମାଟିର ସୁରରେ, ରିମଝିମ୍ ସୁରରେ ନିପତିତ ହେଉଛି ମୁଠା ମୁଠା ମଦିର ଶିଶିରାକ୍ତି ଘାସ ଫୁଲର ଆସ୍ତରଣରେ ଆଚ୍ଛାଦିତ। ଏଇ ବର୍ଷାର ତାନେ ତାନେ ପ୍ରକୃତିର ସୃଷ୍ଟିର ସୁରତଳି ଏ ଜୀବନ ସତ୍ତାକୁ ଗଢ଼ିଦିଏ ଏଇ ବର୍ଷା ଋତୁ। ଋତୁରାଣୀ ବର୍ଷାର ଆଗମନରେ ପଲ୍ଲବିତ ହୁଏ ନବପଲ୍ଲବିତ ଏ ଧରା, କାନନ, ବଣ, ପାହାଡ଼, ପର୍ବତ ସବୁଜିମାରେ ଭରପୁର ହୋଇ ଏକ ନୂତନ ସୃଷ୍ଟି କରେ ସଭିଙ୍କର ମନରେ। ହେଲେ ମନ ତ ଥାଏ ସମସ୍ତଙ୍କର, ହେଲେ ସ୍ୱତନ୍ତ୍ର ମନଟିଏ ବିହି ଦେଇଛନ୍ତି ସେଇମାନଙ୍କୁ, ଯେଉଁମାନଙ୍କ ମନର ଅନ୍ତର୍କୋଣରୁ ଉକୁଟି ଆସେ ସେ ଭାବନାତ୍ମକ କିଛି ରାଗିଣୀ, ଯାହାକି କବି କଲମର ମନରେ ସୁସଜ୍ଜିତ ହୋଇ ଉଠେ। ରିମଝିମ ଏଇ ବର୍ଷାର ସୁରରେ କବି କଲମର ରାଗିଣୀ, ମିଠା ମିଠା ମାଟିର ସ୍ପର୍ଶ, ଖୁବ୍ ମତୁଆଲା ଏ ମାଟି। ମୋ କବିତାର ଶୀର୍ଷକ କବି ଚକ୍ଷୁ ଯେବେ ଦେଖେ। କବି ଚକ୍ଷୁ ଦେଖେ ଧୂଳିରେ ଧରଣୀ, ଧରଣୀରେ ସ୍ୱର୍ଗ ଲୋକ, ଫୁଲରେ ମହକ, ମହକରେ ରଙ୍ଗ, ରଙ୍ଗରେ ପ୍ରୀତି ଅନେକ। କବି ଚକ୍ଷୁ ଦେଖେ ଧୂଳିରେ ଧରଣୀ, ଧରଣୀରେ ସ୍ୱର୍ଗ ଲୋକ, ଫୁଲରେ ମହକ, ମହକରେ ରଙ୍ଗ, ରଙ୍ଗରେ ପ୍ରୀତି ଅନେକ। ଝରଣାର ଗାନ ବୁଝେ ସେଇ ମନ, କୋଇଲିର କୁହୁତାନ, ପଥର ଦେହରେ ଜଳର ତରଙ୍ଗ, କାଠରୁ ଝରାଏ ସ୍ନେହ। ବନଗିରି ଶିରେ ପାଦପ ବେଦନା ବୁଝେ ଅନ୍ତର ବାରତା, ପୁଣି କଳରବ କାକଳିର ସୁର, ବନ ହରିଣୀର ବ୍ୟଥା। ଶୁଷ୍କ ମନରେ ଫୁଟାଇ କଣିକା ସ୍ୱର୍ଣ୍ଣ ସାରସ ରେଣୁ, ନିଦାଘ ଜ୍ୱାଳାରେ ହରଷେ ସଜାଇ ମନେ ଆଙ୍କେ ଇନ୍ଦ୍ରଧନୁ। ଆକାଶର ଖଣ୍ଡ ବହୁଦରେ ରଚେ ନୀଳ ତରଙ୍ଗର ମାଳ, ସୀମାହୀନ ସେଇ ପାରାବାରେ ଖୋଜେ ପହଳା ଦ୍ୱୀପେ ପ୍ରବାଳ। ଆକାଶର ଖଣ୍ଡ ବହୁଦରେ ରଚେ ନୀଳ ତରଙ୍ଗର ମାଳ, ସୀମାହୀନ ସେଇ ପାରାବାର ଖୋଜେ ପହଳା ଦ୍ୱୀପେ ପ୍ରବାଳ। ଆଦ୍ୟ ଆଷାଢ଼େ ମୌସୁମୀ ସାଜି ଠାଣିରେ ଚପଳା ମନ, ଶ୍ରାବଣେ ବରଷା ହେମନ୍ତେ ଶିଶିର ଶରତରେ ଗୁଫା ଜହ୍ନ। ଲାଜୁଆ ଲାଜୁଆ ଶୀତର ଓଢ଼ଣୀ ପାହାନ୍ତି କାକର ବୁନ୍ଦା, ପରଖିବା ପଣେ ସିକ୍ତ ମୁକୁଦା ପଡ଼ିଯାଏ ମନେ ବନ୍ଧା। ଆଉ କି କହିବି ବସନ୍ତ ଗୋ ତୁମେ କାନି ଧରି ଧୀରେ ଧୀରେ, ଚରି ହୁଏ ମନ ଚରା ମଳୟରେ ଚୋରା ଚୋରା ଚାହାଣୀରେ। ଅରୂପ ସ୍ୱରୂପ ଅବା କେଉଁ ରୂପ ପ୍ରମାଣ ପିଣ୍ଡରୁ ବ୍ରହ୍ମାଣ୍ଡ ଯାଏ, ଆକାରେ ଆକାର ନିରାକାର ପୁଣି କୈବଲ୍ୟ ନିର୍ମାଲ୍ୟ ସିଏ। ଅରୂପ ସ୍ୱରୂପ ଅବା କେଉଁ ରୂପ ପିଣ୍ଡରୁ ବ୍ରହ୍ମାଣ୍ଡ ଯାଏ, ଆକାରେ ଆକାର ନିରାକାର ପୁଣି କୈବଲ୍ୟ ନିର୍ମାଲ୍ୟ ସିଏ। ଝରାଇ ଲେଖନୀ ମୁନରେ ସୃଜଇ ଶବଦର ବନ୍ଧ ବାନ୍ଧି, ମନର ଆବେଗେ ବୁକୁ ଗନ୍ତା ଘରେ କବିତାର ରୂପେ ଛନ୍ଦି। ଝରାଇ ଲେଖନୀ ମୁନରେ ସୃଜଇ ଶବଦର ବନ୍ଧ ବାନ୍ଧି, ମନର ଆବେଗେ ବୁକୁ ଗନ୍ତା ଘରେ କବିତାର ରୂପେ ଛନ୍ଦି, କବିତାର ରୂପେ ଛନ୍ଦି, କବିତାର ରୂପେ ଛନ୍ଦି। ଧନ୍ୟବାଦ। ଜୟ ଜଗନ୍ନାଥ।
କାଢୁଛି ଝିପି ଝିପି ବର୍ଷା, ଏବେ ରାସ୍ତା ହେଲା ପକ୍କା ଦାଣ୍ଡ। ଝିପି ଝିପି ବର୍ଷା ମାଟି ସିନା ବତୁରାଏ ଚାଷ, ଝିପି ଝିପି ବର୍ଷା ମାଟି ସିନା ବତୁରାଏ, ଚାଷୀ ମନ ଶୋଷ ମେଣ୍ଟେ ନାହିଁ। ଚାଷ ତର ତର କଥାର ମାନ୍ୟତା କଣ ଏଥିରେ ପୂର୍ଣ୍ଣ ହୁଏ? ଚାଷ ତର।
ଆଷାଢ଼ରେ ବରଷାର ଅଭାବ ପୁଣି ଭିଜୁ ନଥିଲା ଜମା ଧରଣୀ ରାଣୀ। ଚାଷୀ ଭାଇ ଦୁଃଖେ କଷ୍ଟେ କରିଥିଲା ଚାଷ, ଫସଲ ଉପୁଜାଇବ ଥିଲା ତାର ଏ ବିଶ୍ୱାସ। ଆଷାଢ଼ରେ ଭିଜୁ ନଥିଲା ଧରଣୀ, ହେଲେ ଶ୍ରାବଣରେ ବନ୍ୟା ଆସିଲା ପୁଣି। ଅବିରତ ଝରି ଆସେ ଆକାଶରୁ ବାରିଧାରା ଶ୍ରାବଣର, ତଟ ଅବା ତଟିନୀ, କୂପ ଅବା ପୁଷ୍କରିଣୀ, ଚତୁର୍ଦିଗ ସଲିଳର ସମାହାର। ଚାଷୀ ଭାଇ କରେ ହାହାକାର, ଜଳସ୍ଥଳ ସବୁ ହେଇଛି ସାଗର। ବନ୍ୟାରେ ଭାସିଗଲା ଧନ ସମ୍ପଦ ଆଉ ଘର, ଚାଷ ଜମି ହେଇଗଲା ବାଲିଚର। ଭାସିଗଲେ ଗୋରୁ ଛେଳି କୁକୁଡ଼ା ଗାଈ, ଭାଙ୍ଗିଗଲା ହିଡ଼ ବନ୍ଧ ବାଡ଼, ହେଇଗଲା ପୁଣି ଘାଇ। ଚାଷୀ ଭାଇ ମନେ ଆହା କି କଷ୍ଟ, ଫସଲ ସବୁ ହେଇଗଲା ନଷ୍ଟ। ପ୍ରକୃତିର ଏ ତାଣ୍ଡବ ଲୀଳା ଚାଷୀ ଭାଇ ପାଇଁ ହେଇଛି କୀଳା। ଚାଷ ଅଛି ଯାହାର କି ଆନନ୍ଦ ତାହାର, ହେଇଗଲା ଓଲଟା। ଚାଷ ଅଛି ଯାହାର କେତେ ଦୁଃଖ ତାହାର, ଚାଷୀ ଭାଇ ଯନ୍ତ୍ରଣାରେ କରେ ହାହାକାର, ଚାଷୀ ଭାଇ ଖାଉଅଛି ବିଧା ଗୋଇଠା ବାହାର। ଏ ବିପଦରୁ କିଏ ବା ଆଉ ରଖିବ, ଚାଷୀ ଭାଇ ଖାଇବାକୁ ପାଇବନି ଆଖିବ। ଏ ବିପଦରୁ ଆଉ କିଏ ରଖିବ? ଜୀବନଟା ହେଇଗଲା ପିତା, ବନ୍ୟା ପରେ ପୁଣି ଆସିବ ବାତ୍ୟା, ଚାଷୀ ଭାଇ କରିବ ଆତ୍ମହତ୍ୟା, ଚାଷୀ ଭାଇ କରିବ ଆତ୍ମହତ୍ୟା।
ବହୁତ ସୁନ୍ଦର ଭାଇ।
ଜହ୍ନକୁ ମାଗିଲି ଜୋଛନା ଟିକିଏ, କରିଦେଲା ସିଏ ମନା। ଲାଜେ ସରିଗଲି, ମୁହଁ ପୋଡ଼ିଗଲା, ହେଲି କେତେ ଆନମନା। ଜହ୍ନକୁ ମାଗିଲି ଜୋଛନା ଟିକିଏ, କରିଦେଲା ସିଏ ମନା।
ଲାଜେ ସରିଗଲି, ମୁହଁ ପୋଡ଼ିଗଲା, ହେଲି କେତେ ଆନମନା। ଫୁଲକୁ ମାଗିଲି ସୁରଭି ଟିକିଏ, ନ ମାଗୁଣୁ କଲା ନାହିଁ। ଭ୍ରମରଟିଏ ମୁଁ ହୋଇଥାନ୍ତି ଯଦି ବସିଥାନ୍ତା ବାଟ ଚାହିଁ। ଇନ୍ଦ୍ରଧନୁକୁ ମାଗିଲି ଟିକିଏ, ଦେବ କି ଗୋ ସାତ ରଙ୍ଗୁ, ଦେବ ବୋଲି କହି ଚାଲିଗଲା ସିଏ ନିମିଷକେ ଆଖି ସଙ୍ଗୁ। କଳା ମେଘ ସେ ତ ସବୁ ଦେଖୁଥିଲା ସୁନୀଳ ଦୂର ଗଗନେ, ସହିପାରିଲାନି ଦୁଃଖ ଯେ ମୋହର ବରସିଗଲା ଆଉ ଦିନେ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର।
ବାସ୍ତବିକ ଯେଉଁମାନେ ପ୍ରସ୍ତୁତ ହେଇକି ଆସିଥାନ୍ତି, ତାଙ୍କର କବିତାର ମାନ ଯେତିକି ଥାଏ, ଯେ ଅପ୍ରସ୍ତୁତ ଭାବରେ ହଠାତ୍ ଆସିକି ସେ ନିଜର ଭାବନାକୁ ଉପସ୍ଥାପନ କରିଥାନ୍ତି, ତାର ମୂଲ୍ୟ କେତେ, ଏଇ ପ୍ରମାଣ ବର୍ତ୍ତମାନ ମିଳିଲା।
ଜୟ ଜଗନ୍ନାଥ। ଯାଉ ଜ୍ଞାନୀ କଦମ୍ବ ପଣ୍ଡିତ ବିଶାରଦ, ଯାହାର କଲମ ମୁନରୁ ନିଃସୃତ ବାଣୀ ଏବଂ ଏ ସମାଜକୁ ଅନ୍ଧକାରରୁ ଆଲୋକିତ ପ୍ରଦାନ କରିଥାଏ, ଯେଉଁ କେତେ ଜଣ ସୁପ୍ରତିଷ୍ଠିତ ଲବ୍ଧ ପାଲା ଗାୟକ ବା ସାହିତ୍ୟ, ଯେଉଁଟାକି ଆମେ ସାହିତ୍ୟ କହୁଛନ୍ତି, ସାରେ ସାଧାରଣ ଜ୍ଞାନ, ହିରେ ହିତାହିତି, ତରେ ତତ୍ତ୍ୱ। ସାଧାରଣ ହିତାହିତି ଜ୍ଞାନ ତତ୍ତ୍ୱକୁ ସାହିତ୍ୟ କୁହାଯାଏ। ଆମେ ଲୋକକଳା ମାଧ୍ୟମରେ ଏବେ ମାନ୍ୟତା ପାଇଛି ଲୋକକଳା ପାଲା। ଏଇ କବିମାନଙ୍କର ନାଁକୁ ବଜାୟ ରଖିବା ପାଇଁ ଆମେ ତାକୁ ବିଭିନ୍ନ ଢଙ୍ଗ, ଗୀତ, ଗଦ୍ୟ, ପଦ୍ୟ ଏବଂ ବିଭିନ୍ନ ଅଳଙ୍କାର ରୂପ ଦେଇ, ଯେମିତି ମୂର୍ତ୍ତିକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇ ମୂର୍ତ୍ତିଟିକୁ ଜୀବନ୍ତ ଭାବରେ ପ୍ରତିଷ୍ଠିତ କରିଥାଏ, ସମାଜକୁ ବାର୍ତ୍ତାଟିଏ ଦେଇଥାଏ, ଠିକ୍ ଆମେ ପାଲା ବାଲା ଆପଣମାନଙ୍କର କବିତାର ଲେଖାକୁ ଅନୁସରଣ କରି ବିଭିନ୍ନ କବି ଛନ୍ଦ, କୌଣସି ଚମ୍ପୁ ଏବଂ ବିଭିନ୍ନ ପ୍ରକାର ପଦ୍ୟ ଗଦ୍ୟକୁ ଆବୃତ୍ତ କରି ଆମ ଜ୍ଞାନ ଅନୁସାରେ, ଆମ ମାନସିକ ସ୍ତରରେ ଯେତିକି ଆମେ ଷ୍ଟୋରେଜ ବା ସଞ୍ଚୟ କରିଥାଉ, ତାହା 4 ଘଣ୍ଟା କାଳ 500 700 ଲୋକଙ୍କୁ ଆମେ ଏକତ୍ରିତ କରି ନିଶ୍ଚିତ ଭାବରେ ସାହିତ୍ୟ ଚର୍ଚ୍ଚା କରିଥାଉ। ତା ମଧ୍ୟରୁ ପଦଟି ଆପଣମାନଙ୍କୁ ଶୁଣାଉଛି।
ଧନ୍ୟବାଦ, ଧନ୍ୟବାଦ।
ଜଣେ କଳାକାର ତା ଜୀବନର ଅନେକ ଦୁଃଖ ଥାଏ, କିନ୍ତୁ ରଙ୍ଗ ପାଉଡର ମାରି 4-5 ଘଣ୍ଟା ମଞ୍ଚ ଉପରେ ପରିବେଷଣ ଯେତେବେଳେ କରେ, ସେତେବେଳେ ସବୁ କବି କବିତ୍ରୀ ମାନଙ୍କର ପାଦ ପଦ୍ମ ତଳେ ତାର ମନଟା ସର୍ବଦା ସର୍ବଦା ଥାଏ। କାହିଁକି ନା ସେହି କବି କବିତ୍ରୀଙ୍କର ଲେଖାର ଯେଉଁ ନିଃସୃତ ବାଣୀ ଆମେ ଦର୍ଶକ ସାମ୍ନାରେ ଉପସ୍ଥାପନା କରିଥାଉ ଏବଂ ସଦା ସର୍ବଦା କହୁଥାଉ ଯେ ଯୋଉ କବିତାଟି ଯିଏ ଗାଇଛି ବା ଯିଏ ଲେଖିଛି, ସେଇ ନାଁଟି ଆଗେ ନେଇଥାଉ। ଯେମିତି ନନା ଏଠି ଅଛନ୍ତି, ମୋର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ପାଲା ଜଗତକୁ ସେ ମୋତେ ଧସେଇକି ପେଲି ଦେଇଛନ୍ତି। ତେଣୁ ହୁଏତ ସେ ମୋର ସ୍ରଷ୍ଟା ହେଇକି ଠିଆ ହେଇଗଲେ। ମୁଁ ଏମିତି ଗପ କରୁ କରୁ ସତରେ ପାଲା ଗାଇଦେଲି। ସେଇ ମାଧ୍ୟମରେ ଆମେ ଆଗେ କବିର ନାଁ ନଉ, ତାପରେ ଆମ ପଦକୁ ଆବୃତ୍ତ କରୁ। ଯେମିତି ନନା କହିଲେ ଦୀପ ଜଳୁଛି, ତାକୁ ଆମେ ଯଦି ପଦ୍ୟ ମାଧ୍ୟମରେ ଲୋକଙ୍କୁ ଉପସ୍ଥାପନା କରୁ ଗୀତ ମାଧ୍ୟମରେ, କହିଲା ତେଲ ସଳିତା ତ ଜଳିଗଲା ବାବୁ, ତେଲ ସଳିତା ତ ଜଳିଗଲା ବାବୁ, ତୁଛାରେ ଦୀପ ରହିଲା। ହା ହା, ଜଗତେ କୁହନ୍ତି ଦୀପ ଜଳୁଅଛି, ଦେଖ ତ ଦୁନିଆ ଜାତ ହୋ ହୋ ହୋ। ଏଇଟା ଆମେ ଗାଇ ଦେଇକି ପୁଣି ବୁଝେଇ ଦେଇଥାଉ। ଦେଖନ୍ତୁ, ତେଲ ଆଉ ସଳିତା ଜଳୁଛି, ତୁଛାରେ ଦୀପଟା ପଡ଼ି ରହିଛି, କିନ୍ତୁ ଲୋକ ଅପବାଦ, ଲୋକ ଚାରା ଗୋଟେ ଅଛି, ଲୋକାଚାର ଯାହାକୁ ଆମେ କହିଥାନ୍ତି, ସେ ହଉଛି ଲୋକାଚାରରେ ନା ଦୀପ ଜଳୁଛି, କିନ୍ତୁ ପ୍ରତ୍ୟେକ ଯଦି ଜ୍ଞାନ ମାଧ୍ୟମରେ ଆମେ ଦେଖିବା, ପ୍ରକୃତିରେ ଦୀପ ଜଳିଯାଏ, କିନ୍ତୁ ତେଲ ଆଉ ସଳିତା ଜଳୁଛି। ଦୀପ ଯେମିତି ସେମିତି ଅଛି। ଯାହା ଆଜି ପୂଜା ପୁରସ୍କାର ହେଲା, ପିତ୍ତଳ ଦୀପକୁ ବାହାର କଲେ, ପୁଣି ତେଲ ସଳିତା ଦେଲେ, ଜାଳିଦେଲେ, ଧୋଇ ଧୁଆକି ପୁଣି ରଖିଦେଲେ। ଏଇ କଥାଟାକୁ, ସୁନ୍ଦର କଥାଟାକୁ ଯେତେବେଳେ ଲୋକ ପାଖରେ ଉପସ୍ଥାପନା କରୁ, ଲୋକ ଠିକ ସେଭଳିଆ ବୁଝିପାରନ୍ତି। ଧରନ୍ତୁ ଆପଣଙ୍କର ମନୋବୋଧି ଚଉତିଶା କି ଆପଣଙ୍କର ଅଭିରାମ ପରମହଂସ ଯେମିତି ଲେଖିଛନ୍ତି, ଗାଈ ଚରୁଛି ହୋ ହେ ବାରବାଟୀ ପଡ଼ିଆରେ, ଗାଈ ଚରୁଛି ହୋ ବାରବାଟୀ ପଡ଼ିଆରେ, ବାର ଉଠେଇ 13 ହଇଲେ, ବାର ଉଠେଇ 13 ହଇଲେ, ଆଉ ନ ଫେରିବ ଘରେ, ଗାଈ ଚରୁଛି ହୋ ବାରବାଟୀ ପଡ଼ିଆରେ।
ଆରେ ବାह ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ
ସୁନ୍ଦର ପଦ। ସେଇ ଆପଣମାନଙ୍କର ଲେଖା ଯେମିତି ଲେଖିଛନ୍ତି, ଆମେ ତାକୁ ଆଉ ଟିକେ ସୁନ୍ଦର ଭାବରେ ଉପସ୍ଥାପନା କରୁ। ଗାଈ କିଏ, ପଡ଼ିଆ କିଏ, ବାର କିଏ, ୟାକୁ ଯଦି ଆମେ ବୁଝେଇଥାଉ ଲୋକଙ୍କ ସାମ୍ନାରେ ନା, ଏ ଶରୀର ହଉଛି ଗୋଟିଏ ପଡ଼ିଆ, ଏଠି 12 ଦଣ୍ଡ ନିଶ୍ୱାସ ଯାଉଛି ଆସୁଛି। କହିଲା ଯାଉଛି ବାର, ଆସୁଛି ବାର, ତାକୁ ଦିନେ ମନ ଚିହ୍ନିଲୁ ନା, 4 4 8 4 12। ଲୋକ ସାମ୍ନାରେ ଆମେ ପ୍ରମାଣିତ ଦଉ, କାହିଁକି ନା ଇଏ ହଉଛି ପାଲା ଲୋକକଳା। ଏଠି ଖାଲି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାରେ ପାଲା ଚାଲେ। ତିନିଟା ଜିନିଷ ରାମାୟଣ, ଗୀତା, ଭାଗବତ, ମହାଭାରତ ସମସ୍ତେ ପଢ଼ିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ପାଲା ଏମିତି ଏକ କଳା, ଏମିତି ଏକ ସାହିତ୍ୟ ଯେଉଁଠାରେ ଶାରୀରିକ, ମାନସିକ, ବାହ୍ୟ ଶକ୍ତି ସବୁ ପ୍ରୟୋଗ କରତେ ପଡ଼େ। କୋଉଠି କୋଉଟା ଦରକାର ତାକୁ ସେତିକି ଟାଇଟ୍ କରତେ ହିଁ ପଡ଼େ। ଏପଟେ ପୁଣି କବି କବିୟତ୍ରୀମାନଙ୍କ ଲେଖା ସବୁ ମନ ଭିତରକୁ ଆଣିତେ ପଡ଼େ। ଠିକ୍ ଲୋକଙ୍କୁ ସେଇ ଉପଚାର ଆମେ ଦେଇକି ଏ ଶରୀର ଯଦି ଗୋଟିଏ ପଡ଼ିଆ ହେଲା, ଇଏ ନିଶ୍ୱାସ ହେଉଛି 12, ଯାଉଛି 12, ଯେତିକି ଛାଡ଼ିବ ସିଏ ସେତିକି ଯିବ, ତାଠୁ ଏକ ବିନ୍ଦୁ ବି ଅଧିକା ହେବନି। ତେଣୁ ଯାଉଛି 12, ଆସୁଛି 12। ଯଦି ପଡ଼ିଆ ରୂପକ ଶରୀରରେ ଜୀବନ ଯାଉଛି ଆସୁଛି 12, 12ରୁ ଯୋଉଦିନ 13 ଯୋଉଦିନ 12ରୁ 13 ଡେଇଁବ, ସେଦିନ ଏ ପଡ଼ିଆକୁ ଏ ଜୀବନ ରୂପ ଆଉ ଫେରିବନି।
13 ହେଇଗଲା, ଖେଳ ଶେଷ। ଆଉ ରିଟର୍ନ ନାହିଁ।
ତାପରେ ଅଛି 3 3
ବହୁତ ବହୁତ ସୁନ୍ଦର କଥା।
ଶରୀର ରୂପକ ଶରୀରକୁ 3 3ରେ ଅନାମିକା ବୋଲି ଗାଁଟିଏ, କୁମ୍ଭାର ରହିଲେ ତିନୋଟି। ଦୁଇଟି କୁମ୍ଭାର ହାଣ୍ଡି ଗଢୁଥିଲେ, ଗୋଟିଏ ଗଢିଲା ନାହିଁଟି। ଯୋଉ କୁମ୍ଭାରଟି ଗଢିଲା ନାହିଁଟି, ଚାଉଳ ପକେଇଲା ତିନୋଟି। ଦୁଇଟି ଚାଉଳ ଫୁଟା ଫୁଟି ହେଲେ, ଗୋଟିଏ ଫୁଟିଲା ନାହିଁଟି। ଯୋଉ ଚାଉଳଟି ଫୁଟିଲା ନାହିଁଟି, କୁଣିଆ ଡାକିଲେ ତିନୋଟି। ସବୁ ତିନିରେ। ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି କଲେ, ଗୋଟିଏ ଭୁଞ୍ଜିଲା ନାହିଁଟି।
ସବୁ ତିନି। ନାହିଁଟି।
ଯୋଉ କୁଣିଆଟି ଭୁଞ୍ଜିଲା ନାହିଁଟି, ପୋଖରୀ ଗଢିଲା ତିନୋଟି। ଦୁଇଟି ପୋଖରୀ ଶୁଖିଗଲା ବାବୁ, ଗୋଟିଏ ଶୁଖିଲା ନାହିଁଟି। ଯେଉଁ ପୋଖରୀଟି ଶୁଖିଲା ନାହିଁଟି, ବାଳିଆ ରହିଲେ ତିନୋଟି।
ତିନୋଟି।
ଦୁଇଟି ବାଳିଆ ମରିଗଲେ ବାବୁ, ଗୋଟିଏ ମଲା ନାହିଁଟି। ସବୁ ଟି ଟି।
ସବୁ ଟି।
ଟିକେ ପାଳିଆ ନାହିଁ।
ଠିକ ଅଛି, ହଁ।
ଯୋଉ ବାଳିଆଟି ମରିଲା ନାହିଁଟି, ଗଇଁଠା ମାରିଲା ଏକ ନାତେ, ସେ ବାଳିଆ ଯିଏ ମଲା ନାହିଁ, ସେ ଗୋଟେ ନାତ ମାରିଲା। ସେ ଗୋଟେ ବାଳିଆ 12 ହାତ କାନି ଛିଡି ଯାନ୍ତେ ବାବୁ, 13 ଯେତେ ପଡ଼େ ଆଉ ନ ଫେରିଲା ବାଳିଆ। ଏଇଟା ହଉଛି ଶରୀର ତତ୍ତ୍ୱ। ତାହେଲେ ଆପଣମାନେ କହିବେ 3 3 କଣ ନା, ଗୋଟିଏ ଅନାମିକା ହଉଛି ଶରୀର ରୂପକ ଗାଁ, ଏ ଦେହ ହଉଛି ଅନାମିକା ଗାଁ। ଏଠି କୁମ୍ଭାର ରହିଲେ ତିନି। କୁମ୍ଭାର କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନୋଟି କୁମ୍ଭାର ଦିଟା କୁମ୍ଭାର ହାଣ୍ଡି ଗଢ଼ିଲା ବାବୁ, ଗୋଟିଏ ଗଢ଼ିଲା ନାହିଁଟି।
ଗଢ଼ିଲେ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ କୁମ୍ଭାର। ବ୍ରହ୍ମା ବିଷ୍ଣୁ ଗଢ଼ିଲେ, ମହେଶ୍ୱର ଗରିବାଲା ସିଏ ଗଢ଼ିଲେ, ସିଏ ଗଢ଼ିଲେନି ହାଣ୍ଡି। ଯୋଉ କୁମ୍ଭାରଟି ଗଢ଼ିଲା ନାହିଁଟି, ଯିଏ ଗଢ଼ିଲା ନାହିଁ, ସିଏ ପୁଣି ତିନିଟା ହାଣ୍ଡି ଗଢ଼ିଲେ। ସ୍ୱର୍ଗ, ମର୍ତ୍ତ, ଏ ଶରୀର ହଉଛି ସ୍ୱର୍ଗ, ମର୍ତ୍ତ, ପାତାଳ।
ପାତାଳ।
ଦୁଇଟି ତିନିଟି ଚାଉଳ ପଇଲା, ଦିଟା ଚାଉଳ ଫୁଟା ଫୁଟି ହେଲେ, ଗୋଟିଏ ଫୁଟିଲା ନାହିଁ। ସ୍ୱର୍ଗଟା ଫୁଟିବନି, ମର୍ତ୍ତ ପାତାଳ ଧ୍ୱଂସ ହୁଅନ୍ତି। ଆମେ ମର୍ତ୍ତରେ ଅଛନ୍ତି। ୟା ନାଁ ମର୍ତ୍ତ କି ପାଇଁ ହେଲା? ୟା ନାଁଟା ମର୍ତ୍ତ କି ପାଇଁ ହେଲା ନା, ଏଠି ସମସ୍ତେ ମରିବା ସତ୍ୟ। ଏ ମର୍ତ୍ତରେ ଯିଏ ବି ଜନ୍ମ ହେଇଛି ସେ ସିଓର ମରିବ। ତେଣୁ ୟା ନାଁଟା ମର୍ତ୍ତ। ଯିଏ ଦେବତା ହେଲେ ବି ମରିଛି, ତେଣୁ ୟା ନାଁଟା ସେଇଥିପାଇଁ ମର୍ତ୍ତ। ମର୍ତ୍ତ ହଉଛି ମୃତ୍ୟୁ ହଉଛି ସୁନିଶ୍ଚିତ।
ସୁନିଶ୍ଚିତ ମର୍ତ୍ତ୍ୟ।
ସେଇଥିପାଇଁ ୟା ନାଁଟା ହଉଛି ମର୍ତ୍ତ। ତେଣୁ ତିନୋଟି ଚାଉଳ ପଡ଼ିଲା। ଏଇ ତିନିଟା ଚାଉଳ କିଏ? ତିନିଟା ଚାଉଳର ସୃଷ୍ଟି ସତ, ରଜ, ତମ। ଦିଟି ଚାଉଳ ଫୁଟା ଫୁଟି ହେଲେ, ଗୋଟିଏ ଫୁଟିଲା ନାହିଁ। ଯୋଉ ଚାଉଳଟା ଫୁଟିଲା ନାହିଁ, ସେ କୁଣିଆ ଡାକିଲା ତିନିଟି। ଯୋଉ ଚାଉଳ ଫୁଟିଲା ନାହିଁ, ଆମର ସତ, ରଜ, ତମ। ତମ ରଜ ଫୁଟିଗଲେ, ରହିଗଲା।
ସତ ସିଏ ରହିଲା।
ସିଏ ତିନି କୁଣିଆ ଡାକିଲେ। ତିନି କୁଣିଆ କଣ? କଫ, ବାତ, ପିତ୍ତ।
ପିତ୍ତ, ରୋଗ।
ସିଏ ତିନି କୁଣିଆ ଡାକିଦେଲା। ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ଗଲେ, ଗୋଟିଏ କୁଣିଆ ଭୁଞ୍ଜିଲାନି। ଦିଟା କୁଣିଆ ଭୁଞ୍ଜିଲେ କିଏ ନା ବାତ ଆଉ ପିତ୍ତ। ସିଏ ରହିଲେ, ସିଏ ଖାଇଲେ, ଆଉ ଜଣେ ଖାଇଲା। ସେ ଜଣକ କିଏ?
କଫ।
ସିଏ ହଉଛି କଫ। ଯିଏ ମରିଯିବ କହିବା ବୁଢାଟା କଫ ଜାକିଦେଲା, ସିଏ ଆଉ ବଞ୍ଚିଲାନି। ଏ ଛୁଆଟା ମେଡିକାଲ ନେଇଥିଲେ, କଫ ଜାକିଦେଲା, ଖ ଖ କରି କରି ମଲା।
ଜାକିଦେଲା।
ଗୋଟେ ରହିଲା। କଫ ରହିଲା। ତେଣୁ ସେ ତିନିଟି ପୋଖରୀ ଖୋଳିଲା। ଯିଏ ରହିଲା ସେ ତିନି ପୋଖରୀ। ତିନି ପୋଖରୀ ପୁଣି କଣ? ଗଙ୍ଗା, ଯମୁନା, ସରସ୍ୱତୀ।
ସରସ୍ୱତୀ।
ତିନୋଟି ପୋଖରୀ। ସିଏ ପୁଣି ତିନି ପୋଖରୀ ଖୋଲି ଦେଇଛି ନା, ଗଙ୍ଗା, ଯମୁନା, ସରସ୍ୱତୀ।
ସରସ୍ୱତୀ।
ନାସା ଦୁଇ ପାଟି ଏକ। ଗଙ୍ଗା ଯମୁନା ଶୁଖିଗଲା, ସରସ୍ୱତୀ ପୋଖରୀ ରହିଗଲା।
ରହିଗଲା।
ନାକ ବନ୍ଦ ହେଇଗବ, ମରିବା ଆଗରୁ ନାକ ବନ୍ଦ ହୁଏ, ସୂତା ଦେଲେ ବି ନାହିଁ, କିନ୍ତୁ ପାଟିରେ ହାକୁ ହାକୁ ଚାଲେ। ଏଇଟା ସମସ୍ତେ, ଏଇଟା ହଉଛି ଜ୍ଞାନ ତତ୍ତ୍ୱ। ତେଣୁ ଯେତେବେଳେ ଦିଟା ପୋଖରୀ ଶୁଖିଗଲା, ଗୋଟିଏ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ, ଏଠି ବାଳିଆ ରହିଲେ ତିନିଟି। ତିନିଟା ବାଳିଆ କିଏ? ସେଠି ତିନିଟା ବାଳିଆ ଅଛନ୍ତି, କଫ, ବାତ, ପିତ୍ତ। ଆଗ ପଛ ହେଇଗଲା ପଦଟା ଟିକେ।
ଠିକ ଅଛି, ଠିକ ଅଛି।
ତିନି ଜଣ ରହିଲେ, କେବଳ ବାତ ଆଉ ପିତ୍ତ ମରିଗଲେ, କଫ କିନ୍ତୁ ରହିଗଲା ସେଇ ପୋଖରୀ। ପାଟି ରହିଲା, ତା ଭିତରେ କଫ ରହିଗଲା। ଗୋଟିଏ ଦୁଇଟି ବାଳିଆ ମରିଗଲେ, ପୁଣି ଗୋଟିଏ ମଲା ନାହିଁ। ଇଏ କଫ ରହିଲା, ସିଏ ଗୋଟେ ନାତ ମାରିଲା।
ଜୀବ ରୂପକ ଯୋଉ ପବନ ଯାଉଛି ଯାଉଛି, ଏମିତି ଗୋଟେ ଝଟକା ଦେଲା ଯେ ପବନଟା ପାଟି ଆଡୁ ଚାଲିଗଲା। ସିଏ ମାନେ 12ରୁ ଡେଇକି 13।
13 ହେଇଗଲା।
ଯୋଉଦିନ 13କୁ ଯିବ, ସେଦିନ ଅଭିରାମ ପରମହଂସ କହିଲେ, ଗାଈ ଚରୁଛି ହୋ ବାରବାଟୀ
ଆଉ return ନାହିଁ। ପଡ଼ିଆରେ, ଗାଈ ଚରୁଛି ହୋ ବାରବାଟୀ ପଡ଼ିଆରେ। ଆରେ ବାह ବାହ!
ବାରରୁ ଯେବେ ବାରରୁ ଯେବେ ଆଉ ନ ଫେରିବ ଘର, ଗାଈ
13 ହୋଇଲ, 13 ହୋଇବ, ଚରୁଛି ହୋ ବାରବାଟ ପଡ଼ିଆରେ।
ଆଉ ଫେରିବନି। ଏଭଳିଆ ପାଲା ଜଗତରେ 2 ବର୍ଷ ହେଲା ନୂଆ ନୂଆ ପାଦ ଛାପିଛି, ନୂଆ ନୂଆ ଜିନିଷ ଗବେଷଣା କରୁଛି। ଆପଣମାନଙ୍କର ଲେଖା, ଆପଣମାନଙ୍କର ଶୈଳୀ ସବୁ ମୁଁ ବସିକି ଅନୁକରଣ କରେ। ଯେତିକି ମୁଣ୍ଡରେ ରଖିବା କଥା ରହିଯାଏ, ଯେତିକି ମୋ ଜ୍ଞାନ ସାପେକ୍ଷରେ ଯାହା ଯାହା ଆମ ଠାକୁରମୁଣ୍ଡା ବ୍ଲକରୁ ଯେତିକି କବି କବିତ୍ରୀ ଅଛନ୍ତି, ବିଭିନ୍ନ ପ୍ରକାର ମ୍ୟାଗାଜିନ୍ରୁ ମୁଁ ଦେଖୁଛେ, ସଂଗ୍ରହ କରୁଛେ, ସବୁ ପ୍ରକାର ଟିକେ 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 ଜିନିଷକୁ କୋଟେସନ ନେଉଛି। ସମାଜକୁ ସଂସ୍କାର କରିବ। ଜ୍ଞାତି ବି ବଣ୍ଟତେ ନହିବ ଚରଣାପି ନ ନିୟତେ ଦାନ ନ କ୍ଷମଜାତି ବିଦ୍ୟାରତ୍ନ ମହାନ। ଆପଣମାନେ ଆଜି ଆମ ବ୍ଲକରେ ଜଣେ ବୃଦ୍ଧ ହେଇଗଲେଣି ଆମର ସାର୍ ଜଣେ, ସିଏ ତାଙ୍କ କଲମ ମୁନରୁ ଯେଉଁ ନିଃସୃତ ବାଣୀ ସବୁ ଆସୁଛି, ତାକୁ ଯଦି ଆମେ ଡାଏରୀ ମାଧ୍ୟମରେ ଲେଖିକିରି ମୁଁ ଯଦି ତାକୁ ପରିବ୍ୟକ୍ତିତ କଲି ମଞ୍ଚ ମାଧ୍ୟମରେ, ଆମର ଲୋକାୟିତ କଳା ଆମ ପାଖରେ ଏତେ ଲୁବ୍ଧ ଶୁବ୍ଧ ଜ୍ଞାନୀ ମାନେ ପଣ୍ଡିତ ବିଶାରଦ ମାନେ ଅଛନ୍ତି, ସେଇ ଲେଖନୀ ମୁନରେ ପାଲାବାଲା ଆମେ ତାକୁ ଉପସ୍ଥାପନା କରୁ। କାହିଁକି ଜଗତରେ 4 ଜଣ ମରିଗଲେ ବି ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି, କିନ୍ତୁ ବଞ୍ଚିକିରି ଆମେମାନେ କେହି ପୂଜା ପାଇଥିଲୁ। ମୋତେ ଜଣେ ପଚାରିଦେଲେ, ବୃଦ୍ଧ ଲୋକ ଠିଆ ହେଇକି କହିଲେ, ତୁମେ ପାଗଳ ଗାୟକ କିଏ?
ମୋତେ ବହୁତ ଖୁସି ଲାଗୁଛି। ସୌମ୍ୟ ବାବୁ ଯେଉଁ ଉଦ୍ଦେଶ୍ୟରେ ସମ୍ବାଦ ସାହିତ୍ୟ ଘର ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଠାକୁରମୁଣ୍ଡାରେ ଗଠନ ହେଇଛି, ତାହା ମୋ ମତରେ ସାର୍ଥକ ହେଇଛି ବୋଲି ମୁଁ ଭାବୁଛି। ତ କାର୍ଯ୍ୟକ୍ରମ ଏହିପରି ଆଗକୁ ଚାଲୁ। ସମ୍ବାଦ ସାହିତ୍ୟ ଘର ବର୍ତ୍ତମାନ ମାନେ ସମ୍ବାଦ ସାହିତ୍ୟ ଘରରେ କବିତା, ଗଳ୍ପ ଇଏ ତ କାର୍ଯ୍ୟକ୍ରମ ଚାଲିଛି ଚାଲିଛି। ସମ୍ବାଦ ସାହିତ୍ୟ ଘର ଆମର ବନୀକରଣ ସୃଷ୍ଟି କରିବା ପାଇଁ ରେଞ୍ଜରଙ୍କ ସହାୟତାରେ ଯେଉଁ କାର୍ଯ୍ୟକ୍ରମ ମାନେ କରିଚାଲିଛି, ତା ମାନେ ବହୁତ ଭଲ। ସେଥିରେ ଆମର ସଦସ୍ୟମାନେ ଯାଇ ଭାଗ ନେଉଛନ୍ତି, ଗଛ ଲଗାଉଛନ୍ତି ଏବଂ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗତ 2 ବର୍ଷ ହେଲା ସାରା ରାଜ୍ୟରେ ଠାକୁରମୁଣ୍ଡା ସମ୍ବାଦ ସାହିତ୍ୟ ଘର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଆହୁରି ମଧ୍ୟ ସମ୍ବାଦ ପରିବାରକୁ ନିର୍ଦ୍ଦେଶ ଅଛି ଯେ ଆମର ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମରେ ବ୍ଲଡ଼ ସେମାନେ ନିଜେ ନଦେଲେ ବି ଯାଇକି ସହଯୋଗ କରିବେ, ଲୋକକୁ ଇନ୍ସପାୟାର କରିବେ, ସେ କାର୍ଯ୍ୟକ୍ରମ ଅଛି। କିନ୍ତୁ ମୁଁ ସେ କଥା ମଧ୍ୟ ଜଣାଇଛି, ମାନେ ବହୁତ ଲୋକ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ ହେଇଚାଲିଛି। ଆମର ଯେଉଁ ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଠାକୁରମୁଣ୍ଡା ମେଡ଼ିକାଲ ଆୟୋଜନ କରିଥିଲି। ଯାହା ହଉ ମାନେ ସେଥିରେ ବି ସମ୍ବାଦ ସାହିତ୍ୟ ଘରର ବହୁତ ସଦସ୍ୟ ଯାଇକିରି ବ୍ଲଡ଼ ବି ଦେଇଥିଲେ, ସହଯୋଗ ବି କରିଥିଲେ। ଏବଂ ସେ ସମ୍ପର୍କରେ ମୁଁ ଆମର ଯିଏ ମୁଖ୍ୟ ଶୁଭଶ୍ରୀ ଲେଙ୍କା, ସେ ତାଙ୍କୁ ଜଣାଇ ଦେଇଥିଲି।
ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। ଆଜିର ଏହି ସମ୍ବାଦ ସାହିତ୍ୟ ଘରର ମାସିକ ଆସର ତଥା ବର୍ଷାକାଳୀନ ଆସରରେ ସମସ୍ତଙ୍କୁ ଶୁଭେଚ୍ଛା, ସମ୍ମାନ ଜଣାଉଛି। ନନା ମୋର ପରିଚୟ ଦେଉଥିଲେ। ଆକ୍ଚୁଆଲି ମୁଁ କୌଣସି କବିତା ଲେଖେନି କି କୌଣସି ଏମିତି ସୃଜନାତ୍ମକ ମୋର ବିଶେଷ ନାହିଁ, ଅଳ୍ପ କିଛି ଅଛି। କିନ୍ତୁ ମୁଁ ସାମ୍ବାଦିକତାରେ ମୋର 10 ବର୍ଷର ଅଭିଜ୍ଞତା ଅଛି, ସମାଜର ରିପୋର୍ଟର ହିସାବରେ।
ज्योति दुख ही सुख का ज्ञान, दुख ही सुख का ज्ञान। दर्द सह के जन्म लेता हर कोई इंसान, हर कोई इंसान। वो सुखी है, वो सुखी है जो खुशी से दर्द सह गया। सुख का सागर सुख का सागर उसका जीवन बन के रह गया।